ଚନ୍ଦକା ବନବିଭାଗ କର୍ମଚାରୀଙ୍କ ବିଫଳତା, ଗାଁକୁ ପଶିଆସୁଛନ୍ତି ହାତୀପଲ। ଚନ୍ଦକା ଅଞ୍ଚଳ ହାତୀମାନଙ୍କ ଲାଗି ଜଣାଶୁଣା। ତେବେ କର୍ତ୍ତବ୍ୟ ନ୍ୟୁଜ୍ରେ ଆଜି ଆମେ ଆପଣମାନଙ୍କ ନିକଟରେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଖବର ରଖିବାକୁ ଯାଉଛୁ। ଏହି ଖବରରେ ଆମେ ରାଜଧାନୀ ଉପକଣ୍ଠ ଚନ୍ଦକା ଅଞ୍ଚଳର ବାସ୍ତବ ଚିତ୍ର ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଯାହାକି ହାତୀପଲ ଗାଁ ଗାଁକୁ ପଶିଆସି କିଭଳି ଲୋକମାନଙ୍କର କ୍ଷତି କରୁଛନ୍ତି। ଏ ଘଟଣା ଆଜି ନୁହଁ, ଆଜିକି ବହୁତ ଦିନ ହେଲା ନିୟମିତ ଭାବେ ହୋଇଆସୁଛି। ସାଧାରଣ ଜନତାଙ୍କର ଧନ ଜୀବନ ଜୀବିକାର କଥା ସାମ୍ନାକୁ ଆସୁଛି। ଏକଥା ଆମେ କହୁନାହୁଁ, ସ୍ଥାନୀୟ ଲୋକଙ୍କର ଅଭିଯୋଗର କଥା। ଚନ୍ଦକା ବନବିଭାଗ କର୍ମଚାରୀଙ୍କର ବିଫଳତା ପାଇଁ ଆଜି ହାତୀପଲ ଗାଁ ଗାଁକୁ ପଶିଆସି ସାଧାରଣ ଜନତାଙ୍କୁ ବର୍ତ୍ତମାନ ବହୁତ କ୍ଷତି କରାଉଛନ୍ତି। ଅନ୍ଧାରୁଆ, ସୁନ୍ଦରପୁର, ପଥରଗାଡ଼ିଆ ଅଞ୍ଚଳରେ ହାତୀପଲଙ୍କ ଆତଙ୍କରେ ଲୋକମାନେ ଭୟଭୀତ। ଫରେଷ୍ଟ ଡିପାର୍ଟମେଣ୍ଟକୁ ଏଥିପାଇଁ କିଛି ଗ୍ରାମବାସୀ ଦାୟୀ କରୁଥିବା ବେଳେ 1100 1200 ଆଦିବାସୀ ସମ୍ପ୍ରଦାୟର ଲୋକ ହାତୀ କବଳରୁ ରକ୍ଷା ପାଇବା ପାଇଁ ତାଙ୍କର ଇଷ୍ଟ ଦେବତାଙ୍କ ପାଖରେ ପୂଜା କରୁଥିବାର ଦୃଶ୍ୟ ଆମ ନଜରକୁ ଆସିଥିଲା। ହାତୀମାନେ ପ୍ରତ୍ୟେକ ଦିନ ନିୟମିତ ଭାବେ ଗ୍ରାମାଞ୍ଚଳ ଗୁଡ଼ିକରେ ପଶି ଗଛ ପତ୍ର ଓ ଘରଦ୍ୱାର ଭାଙ୍ଗିବା ସହିତ ମଣିଷ ଜୀବନ ହାନି ହେବାର ଆଶଙ୍କା ଅଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଆମେ ବନ ବିଭାଗ ଅଧିକାରୀଙ୍କ ସହ ସାକ୍ଷାତ କରିବାକୁ ଚେଷ୍ଟା କରିଥିଲୁ। ଚନ୍ଦକା ବନ୍ୟଜୀବ ଅଧିକାରୀ ସାକ୍ଷାତ କରିବା ସମ୍ଭବ ହୋଇନଥିବା ବେଳେ ରେଞ୍ଜର କହିଥିଲେ କି କ୍ଷତିଗ୍ରସ୍ତ ହୋଇଥିବା ବ୍ୟକ୍ତି ଫରେଷ୍ଟ ଅଫିସରେ ଯୋଗାଯୋଗ କଲେ କ୍ଷତିପୂରଣ ସରକାର ଭରଣ କରିବେ। ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି।
ବାଘ, ଭାଲୁ, ହାତୀ ଆକ୍ରମଣ ନ କରୁ, ସେଥିପାଇଁ ଆମେ ଏଠି ପୂଜା କରୁ।
କ'ଣ ସେଇଭଳିଆ ଏଇ ଯେଉଁ ଆପଣଙ୍କର ଭୁବନେଶ୍ୱର ଉପକଣ୍ଠରେ ସେଇଭଳିଆ କ'ଣ ବିପଦ କିଛି ଆସିଛି?
ନିଶ୍ଚିତ ଭାବରେ ହାତୀ ବାରମ୍ବାର ଆସୁଛି। ହାତୀ ଅଭୟାରଣ୍ୟ ପାଚେରୀ ପାଖରେ ଆମେ ରହିଛୁ, କିନ୍ତୁ ହାତୀ ପାଚେରୀ ଭାଙ୍ଗି ଆମ ଘରେ ପଶିକି ଧାନ ଚାଉଳ ଖାଇକି ପଳେଇ ଯାଉଛି।
ଅଭୟାରଣ୍ୟ ପାଖରେ ଆପଣ ଜଙ୍ଗଲ ଜାଗାରେ କାହିଁକି ରହିଛନ୍ତି?
ଆଦିବାସୀମାନଙ୍କର ଅଧିକାର ଅଛି ଯେ ଜଙ୍ଗଲ ଜମିରେ ଆଦିବାସୀମାନେ ମାଗଣାରେ ରହିପାରିବେ, ଅଧିକାର ବି ଅଛି, ସେମାନେ ରହିପାରିବେ ସରକାରୀ ଜମିରେ। ପୂର୍ବପୁରୁଷରୁ ବି ଜଙ୍ଗଲ ଜମିରେ ଆମ ଲୋକ ଅଛନ୍ତି, ଅଛୁ, ଆମେ ବି ଅଛୁ।
ଆପଣ ଏଇଠି କେତେ ଲୋକ ବସବାସ କରୁଛନ୍ତି?
1000 ଉପରେ।
ଆପଣଙ୍କର ଏଇ ଯେଉଁ ବାରମ୍ବାର ହାତୀ ଯେଉଁ ଆପଣ ହାତୀ ଉପଦ୍ରବରେ ଯେଉଁ ଆପଣଙ୍କର ନଷ୍ଟ ହେଉଛି ଧନଜୀବନ, ସେଥିପ୍ରତି ଜଙ୍ଗଲ ବିଭାଗକୁ ଆପଣ ଜଣେଇଥିଲେ?
ଜଣା ହେଇଛି, କିନ୍ତୁ କୌଣସି ପଦକ୍ଷେପ ନେଇନାହାନ୍ତି।
ଆପଣ ଯେଉଁ କ୍ଷୟକ୍ଷତି ହେଉଛି, ସେ ତାର କ୍ଷୟକ୍ଷତି ପାଇଁ ଆପଣଙ୍କର ଅନୁକମ୍ପାମୂଳକ କିଛି ଅର୍ଥ ସାହାଯ୍ୟ କିମ୍ବା ପାଚେରୀ ପାଇଁ କିଛି ଇଏ?
ସରକାର କିମ୍ବା ଆମର ଫରେଷ୍ଟର ବାଲା ଆମ ପାଖକୁ କିଛି ବି ଅନୁକମ୍ପାମୂଳକ ସାହାଯ୍ୟ ଦେବା ପାଇଁ ଆସିନାହାନ୍ତି। କି ଆମ ଘର ଭାଙ୍ଗିଗଲା, ଆମ ଚାଉଳ ହାତୀ ଖାଇଗଲା, ତା ପ୍ରତି କିଛି ବୁଝାବୁଝି କରିବାକୁ ପହଞ୍ଚି ନାହାନ୍ତି।
ତେଣୁ କ'ଣ ଆଜି ଆପଣଙ୍କର ସେଥିପାଇଁ କ'ଣ ମାଆଙ୍କ ପାଖରେ ଆପଣ ଶରଣ ନେଇଛନ୍ତି ସମସ୍ତେ?
ନିଶ୍ଚିତ ଭାବରେ ସେ କଥା ଆମେ ଶରଣ ନେଲୁ ଯେ ଏମିତି ଦୁଃଖ ବିପଦ ହାତୀ ଆମ ଘର ନ ଭାଙ୍ଗୁ କିମ୍ବା ଆମ ଉପରେ ବାଘ ଭାଲୁର ବିପଦ ନ ଆସୁ।
ଆପଣଙ୍କ ନାଁଟା କ'ଣ?
ସୁନାରାମ ମାଝୀ।
ଆପଣ କ'ଣ ଏଇଠି ରହୁଛନ୍ତି?
ହଁ, ରହୁଛି ଏଇଠି।
ଆଜି ଏଇ ଯେଉଁ ଆପଣଙ୍କର ଯେଉଁ ମା ଜାରା ଠାକୁରାଣୀଙ୍କର ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି ସବୁ ସାହିର ସବୁ ମିଶିକରି, ମୂଳ ଉଦ୍ଦେଶ୍ୟ କ'ଣ?
ଏଇଟା ବିପଦ ଆପଦରୁ ରଖିବା ପାଇଁ, ଆମର ପାରମ୍ପରିକ ଭାବରେ ରଖିବା ପାଇଁ ଚାହୁଁଛୁ। ଏଇଟା ଓ ବିପଦ ଆପଦ ପଡ଼ିଲେ ଆମେ ମାଆଙ୍କ ପାଖରେ ଗୁହାରି କରି, ଦୁଃଖ ଜଣାଇ କରି, ବିପଦରୁ ଉଦ୍ଧାର ପାଇଁ ମା ଗୁହାରି କରି ଆମେ କରୁ।
ହାତୀ ଏବେ ଯାହା ନଷ୍ଟ କଲା ନା ଆଗରୁ କିଛି ନଷ୍ଟ କଲା?
ଆଗରୁ ବି ନଷ୍ଟ କରିଥିଲା, ଏବେ ବି ନଷ୍ଟ କରୁଛି। ବାରମ୍ବାର ପ୍ରତିଦିନ ଆସୁଛନ୍ତି ହାତୀ। ହାତୀକୁ ରଖିବା ପାଇଁ ଏଠି କୌଣସି ଉପାୟ ନାହିଁ।
ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ରହିଲୁ ପ୍ରାୟ 20 ବର୍ଷରୁ।
ଆପଣଙ୍କ 1000 1200 ଯେଉଁ ଲୋକ ଯେଉଁ ବସବାସ କରୁଛନ୍ତି, ଆପଣଙ୍କ ପିଲାପିଲି ସବୁ ପାଠ ପଢ଼ିବା ପାଇଁ କ'ଣ ସରକାର ବ୍ୟବସ୍ଥା କରୁଛନ୍ତି?
ସ୍କୁଲ ପାଠ ପଢ଼ିବା ପାଇଁ ସେମିତି ବ୍ୟସ୍ତ ନାହିଁ। ଆମେ ବର୍ତ୍ତମାନ ଆମର ଉଦ୍ଦେଶ୍ୟ ହେଉଛି ସ୍କୁଲ ପାଇଁ ହେଲା ଆମର ସାନ୍ତାଳୀ ଲୋକ ସାନ୍ତାଳୀ ଅଲଚିକି ଭାଷାରେ କରିବା ପାଇଁ ସ୍କୁଲ ହେଲେ ଭଲ ହୁଅନ୍ତା।
ସେଇଭଳିଆ ସ୍କୁଲ କ'ଣ ଓଡ଼ିଶାରେ କୋଉଠି ହେଇଛି କି?
ହେଇଛି, ଅଲଚିକି ଭାଷାରେ ହେଇଛି, ମୟୂରଭଞ୍ଜ ଜିଲ୍ଲାରେ ହେଇଛି,
ଆଉ ସୁନ୍ଦରଗଡ଼?
ସୁନ୍ଦରଗଡ଼ ପଟେ ହେଇଛି। ହଁ,
ତେଣୁ ଆପଣ ଚାହୁଁଛନ୍ତି, ସରକାରଙ୍କ ପାଖରେ କ'ଣ ଡିମାଣ୍ଡ ରଖୁଛନ୍ତି ଯେ ଆପଣ ସାନ୍ତାଳୀ ଭାଷାର ଗୋଟେ ସ୍କୁଲ କରିବା ପାଇଁ?
ହଁ, ସ୍କୁଲ ହଉ, ମାନ୍ୟତା ପାଇଛୁ, ସ୍କୁଲ ଟିଚର ଖୋଲିବା ଏଇଠି ହେଲେ ଆମର ନିଜ ମାତୃଭାଷା ଶିକ୍ଷା ସହିତ ଆମରି ପରମ୍ପରା ଉନ୍ନତି ରହିବ, ବଞ୍ଚେଇ ରଖିପାରିବୁ।
ଆଉ ଆପଣଙ୍କର ଏଠି ଯେଉଁ ହାତୀ ପାଇଁ କ'ଣ ଡିମାଣ୍ଡ ରଖୁଛନ୍ତି ଆପଣ ବନ ବିଭାଗ ପାଖରେ?
ଆମେ ରଖୁଛୁ ହାତୀ ପାଇଁ ଆମର ଯେମିତି ପାଚେରୀ ନ ଭାଙ୍ଗୁ କିମ୍ବା ହାତୀ ଆସିଲେ ଯେଉଁ ଘର ଭାଙ୍ଗୁଛି ତାର କ୍ଷତିପୂରଣ ଆମେ ଚାହୁଁଛୁ। ହାତୀ ବି ଯେପରି ଆମ ଏରିଆକୁ ନ ଆସୁ, ସେଥିପାଇଁ ପ୍ରଶାସନିକ ପାର୍ଟି ସଜାଗ ରହିବା ଉଚିତ।
ଆପଣ ପରିଚୟଟା ଦେବେ?
ଆଜ୍ଞା, ମୁଁ ଗୌତମ ରାଉତରା, ସୁନ୍ଦରପୁରର ବାସିନ୍ଦା। ତେଣୁ ଇଏ ବନ ବିଭାଗ କିଛି ବୁଝୁନା, ଡିଏଫ୍ କିଛି।
ନା ନା, ଆପଣଙ୍କର କ'ଣ କାଲିକାର ଯେଉଁ ହାତୀ?
କାଲିକା ରାତିରେ 12:30 ରାତିରେ ହାତୀ ପଶିକି ମୋର ଏତିକି ପାଚେରୀ ଭାଙ୍ଗିକି କ୍ଷତି କରନ୍ତି।
ହଁ,
ଗାଁ ଗହଳିରେ ପଶିଯାଉଛି ହାତୀ ବି। ଫରେଷ୍ଟ ଡିପାର୍ଟ କିଛି ବୁଝୁନି। ଏମିତି ଗତ 2 ମାସ ହେଲାଣି ହାତୀ ଆମକୁ ବହୁତ ପରିଶାନ କରୁଛନ୍ତି। କେଉଁ ଡିପାର୍ଟମେଣ୍ଟ ବି ବୁଝୁନି, ଆମକୁ କେଉଁଠି ସହାୟତା ମିଳୁନି କ୍ଷତି।
ଆପଣ କ'ଣ କହିବେ ଆଜ୍ଞା, ଆପଣଙ୍କର କ'ଣ କ୍ଷତି ହେଇଛି ସବୁ?
ଆମର ପାଚେରୀ କ୍ଷତି ଭାଙ୍ଗିଛନ୍ତି।
କାଲି ରାତି କେତେବେଳେ ହାତୀ ପଶିଲା?
ରାତି 3ଟାରେ।
ଆପଣ କେଉଁଠି ଥିଲେ ସେତେବେଳେ?
ଶୋଇଥିଲୁ।
କ'ଣ ହେଲା ସେତେବେଳେ ସିଚୁଏସନ୍?
ସେ ସେତେବେଳକୁ ଆସିକି ହମା ହେଇକି ବୋବେଇକି ସେ ପାଚେରୀ ଭାଙ୍ଗିଲା।
ଆଚ୍ଛା, ତାପରେ?
ପାଚେରୀ ଭାଙ୍ଗିକି ଇଆଡ଼େ ଆସିଲା। ଆମେ କ'ଣ କରିବୁ?
ଆଚ୍ଛା ଆଚ୍ଛା,
ଆମେ ରହିପାରୁନୁ ଏଠି।
ହାତୀ କ'ଣ କହୁଥିଲେ, କ'ଣ ଗୋଡ଼ଉଛନ୍ତି ଆପଣଙ୍କୁ?
ହଁ, ଗୋଡ଼ଉଛନ୍ତି ହାତୀ।
ହାତୀ ଗୋଡ଼ଉଛନ୍ତି ଆପଣଙ୍କୁ?
ହଁ।
କ'ଣ କାଲି ରାତିରେ ଗୋଡ଼େଇଛି ହାତୀ?
ହଁ, ଗୋଡ଼େଇଲା, ବାଡ଼େଇଲା, ଗୋଡ଼େଇଲା, ପାଚେରୀ ଭାଙ୍ଗୁଥିଲା।
ଆଉ ଇଏ ବନ ବିଭାଗ ଆସିଥିଲେ କାଲି?
ଆସିନାହାନ୍ତି।
ଆସିନାହାନ୍ତି।
ବନ ବିଭାଗ ଯେ ୟାର କିଛି, ବନ ବିଭାଗ ୟାର କିଛି ବିବରଣୀ ନେଉନି କି ଆମର କିଛି କ୍ଷତିପୂରଣ ଦେଉନି କି ବହୁତ କ୍ଷତି ଚାଲୁଛି।
ସାର୍।
ବନ ବିଭାଗ କେଉଁଠି ଶୋଇଛି? କାହିଁକି ଶୋଇଛି? ଆମେ ତ ସବୁ କର ଦେଉଛୁ ନା। ବନ ବିଭାଗ କେଉଁଠି ଶୋଇଛି? ଆମ ସରକାର କେଉଁଠି ଶୋଇଛନ୍ତି? ନିଦ ଶୋଇନ୍ତି। ତାର ଚନ୍ଦକାର ପାଚେରୀ ସଜ କରିକି ସେ ହାତୀ ରଖନ୍ତୁ, ତାଙ୍କ ଜନ୍ତୁ ସେ ଭିତରେ ରଖନ୍ତୁ।
ପ୍ରଶାନ୍ତ ପ୍ରଧାନ କହୁଛି, ସୁନ୍ଦରପୁର ଗ୍ରାମର ବ୍ୟକ୍ତି।
କ'ଣ ହେଇଛି କାଲି ଯେଉଁ ହାତୀ କ'ଣ ହେଇଛି?
ହାତୀ ତ ଏମିତି ବର୍ଷ ବର୍ଷ ଧରି ସଦାବେଳେ ବି ଏଇଭଳିଆ ଚଲେଇଛନ୍ତି। ଦିନ ରାତି ଆମକୁ ବସେଇ ଦେଉନାହାନ୍ତି। ଦିନ ସନ୍ଧ୍ୟା 6ଟାରୁ ବି ଆମକୁ ଘରୁ ବାହାର କରିବାକୁ ଦେଉନାହାନ୍ତି। ଆମ ଘର ବାରି ଯାହା ହେଉଛି, ଯେଉଁ ପଟେ ଗଛ ବୁଛ ଭାଙ୍ଗି ଯାହା ପାଚେରୀ ବି କ୍ଷୟକ୍ଷତି ଯେତିକି କରୁଛନ୍ତି, ଫରେଷ୍ଟ ବାଲା କୌଣସି ତଦାରଖ ନେଉନାହାନ୍ତି। ଯେତେବେଳେ ବି ଆମେ କମ୍ପ୍ଲେନ୍ କଲେ ବି, ହଁ ଆପ୍ଲିକେସନ୍ ଲେଖ, ଦେଇ ଯା, ତୁମର କ୍ଷତିପୂରଣ ମିଳିବ। ଆମେ ଏମିତି ବାର ବାର ଲେଖି ଯାଉଛୁ ବର୍ଷ ବର୍ଷ ଧରି।
ଏଇଟା କେତେ ବର୍ଷ ହେଲା ଏଇସବୁ ଘଟଣା?
ଏମିତି ଆଗରୁ ଚାଲିଥିଲା, ମଝିରେ ବନ୍ଦ ଥିଲା, ହାତୀ ଆସୁନଥିଲେ। ଏବେ ଟୋଟାଲି କଥା ବି ଆମର ଶୁଣୁନାହାନ୍ତି କି କିଛି ନାହିଁ। ସବୁବେଳେ ଆମର ଏମିତି ସନ୍ଧ୍ୟା ବେଳକୁ ଆମେ ଘରେ ପଶି ରହୁଛୁ। ତ ଆଜି ପର୍ଯ୍ୟନ୍ତ ହେଲାଣି କୌଣସି ତଦାରଖ ନେଉନାହାନ୍ତି। ତ ଏବେ ବହୁତ କ୍ଷୟକ୍ଷତି କରୁଛନ୍ତି। ଏବେ 2 ମାସ ହେବ, ଧାନ କଟାଠୁ 2 ମାସ ହେବ ଘର ଭିତରକୁ ପଶି ଆସୁଛି ସବୁ। ଗାଁ ଗଣ୍ଡା ବାରି ସମସ୍ତଙ୍କ ଘରେ ପଶି ସମସ୍ତଙ୍କର ଭଙ୍ଗାରୁଜା କରୁଛି। ଯେତେ ଇଏ ଫରେଷ୍ଟ ବାଲା କମ୍ପ୍ଲେନ୍ କଲେ କେହି ଶୁଣୁନାହାନ୍ତି ଆମ କଥା।
ହଁ,
ମୋ ନାଁ କଞ୍ଜୁଲତା ପରିଡ଼ା।
ଏ ସୁନ୍ଦରପୁରର ବାସିନ୍ଦା।
ହଁ।
ଆପଣଙ୍କର ହାତୀ ଏଇଟା କାଲି ରାତିରେ ପ୍ରଥମ ଥର ପାଇଁ ଏଇ ଯେଉଁ ପାଚେରୀ ଫାଚେରୀ ଗଡ଼େଇଛି ନା ଆଗରୁ?
ନାଇଁ, ଗତ 15 ଦିନ ତଳେ ସେ ସେଫାକ ସବୁ ସେ ଯେଉଁ ଫରେଷ୍ଟ ବାଲା ଯେଉଁ ଓଡ଼େଇକି ଆଣିଲେ ପଥର ଗାଡ଼ି ଆଡ଼କୁ ବାଣ ଫୁଟେଇକି, ସିଏ ଅମୁହାଁ ଆସିକି ହେଇଛି ଏ ପାଚେରୀ ଭାଙ୍ଗିକି, ଏ ପାଚେରୀ ଭାଙ୍ଗିକି ସେ ପାଚେରୀ ଭାଙ୍ଗିଲା। ଆଉ ତାପରେ ତାଙ୍କ ଆମ ଭାଇ ଘର ନଡ଼ିଆ ଗଛ ଭାଙ୍ଗିକିରି ସେ ଚାଲିଗଲା।
ଠିକ ହୁଅନ୍ତୁ। ହଁ,
ଆଉ କାଲି ତ ହେଇଛି 2ଟା ରାତିରେ। ଆଉ ଆମର ଗୋଟେ ଗାଈ ଜନ୍ମ କରିଥିଲା, ମୁଁ ତାକୁ ଟିକେ।
ଆପଣଙ୍କର ଆକ୍ଚୁଆଲି ଏଇ ବାବଦରେ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆଗରୁ ଜଣେଇଛନ୍ତି?
ନାଇଁ, ଆମେ ଜଣେଇନୁ କିଛି।
ନା ନା, ଆଗରୁ ଯେଉଁ କ୍ଷୟକ୍ଷତି ହେଇଥିଲା
ହଁ, ବହୁତ ଆଗରୁ ଜଣା ହେଇଛି ବହୁତ କିଛି।
ଜଣେଇଥିବ ସେ ପୁତୁରା ଯଦି ଜଣେଇଥିବ।
ଯେଉଁ ଆପଣଙ୍କ ଯେଉଁ କ୍ଷତିପୂରଣ କେବେ
ସେ କୌଣସି କଥା ଶୁଣୁନାହାନ୍ତି। ସବୁ କଥା ଜଣା ହେଇଛି, କୌଣସି କଥା
କିଏ
ଦେଇଛନ୍ତି?
ଶୁଣୁନାହାନ୍ତି।
ନାଇଁ, କେହି କିଛି ଦେଇନାହାନ୍ତି।
ସବୁ କହିଦେଉଛନ୍ତି, କିଛି କିଛି ନାହିଁ।
ଏମିତି ତ ବାଟି ବାଟି ଧାନ 5 ମାଣେ ବିଲ ଖାଇ ଦେଇକି ଯାଇ ହାତୀ, କୋଉଦିନ ଗୋଟେ 5 ନୂଆ ପଇସା ଦେଇନାହାନ୍ତି।
ଆପଣଙ୍କର ଆଗାମୀ ଦିନର ଏଇଭଳି
ଆଉ ଇଏ ଏକୁ କ'ଣ ଆଉ କ୍ଷତିପୂରଣ କିଏ ଦବ?
ଯଦି ବାରମ୍ବାର ହାତୀ ଏଇଭଳି ଭାବରେ ଆପଣଙ୍କର ଧନ ଜୀବନ ନଷ୍ଟ କରନ୍ତି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ?
ହଁ, 2 ଦିନ 4 ଦିନ 2 ଦିନ। ହଁ, ଆମେ କେମିତି
କଥା କି
ସରକାର କୋଉ ଶୁଣୁଛନ୍ତି ଆମ କଥା?
ହଉ, ଠିକ୍ ଅଛି।
ସଞ୍ଜ ବୁଡ଼ିଲେ ବି ତ ଶୁଣେଇ
ଆଉ ଆମ ଧନ ଜୀବନ ଗଛ ପତର କେତେ କଷ୍ଟରେ ଆମେ ଏ ଗଛକୁ ପୁଅ ଝିଅ ଭଳିଆ ପାଳିଲୁ।
ହେଇଛି।
ଆଉ ହେଇଛି ଦେଖ, କାନ୍ଧି ପଇଲା ବେଳକୁ ହାତୀ ଆସିକି ଚଳୁ କରିଦେଇକି ଯାଉଛି।
ଡେଲି ସଞ୍ଜ ବୁଡ଼ିଲେ ତ ପଶି ହାତୀ ଆଉ।
ସେ ବାବଦରେ ସରକାର ମୁଣ୍ଡ ଖେଳଉନାହାନ୍ତି।